ହାଏ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ଚପଳା ସାହୁ ଓଡ଼ିଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ଆଶା କରେ ଆପଣମାନେ ମଧ୍ୟ ବହୁତ ବହୁତ ଭଲରେ ଥାଆନ୍ତୁ। ତ ଆଜି ହେଉଛି ପଞ୍ଚାୟତରାଜ ଦିବସ, ଯାହାକି ଆଜି ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ। ତ ଆମେ ସବୁ ବର୍ଷ ମାର୍ଚ୍ଚ ମାସ 5 ତାରିଖ ଦିନ ପଞ୍ଚାୟତରାଜ ଦିବସ ପାଳନ କରୁ, ପ୍ଲସ୍ ତାପରେ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନକୁ ଆମେ ମନେ ପକାଇଥାଉ। ତ ଆଜି ମୁଁ ଚାହୁଁଛି ବିଜୁ ପଟ୍ଟନାୟକଙ୍କ ବିଷୟରେ ମୁଁ ଟିକେ ଟିକେ କିଛି ଆପଣମାନଙ୍କ ପାଖରେ ସେୟାର କରିବି। ସବୁ କାମ ତ ସାରି ଦେଇଛି, ତ ଭାବିଲି ଟିକେ ସେୟାର କରିବି। ତ ଆପଣମାନେ ବି ଜାଣିବା ଦରକାର, ତ ଛୋଟ ପିଲାମାନେ ବି ଜାଣିବା ଦରକାର ତ ଏ ବିଷୟରେ ଟିକେ ଟିକେ। ତ ବିଜୁ ପଟ୍ଟନାୟକ ବହୁତ ଭଲ ଲୋକ ଥିଲେ, ତ ତାଙ୍କ ବିଷୟରେ ଟିକେ କହିବା। ବିଜୁବାବୁ ହେଉଛନ୍ତି ଆମ ଓଡ଼ିଶାର ଲୌହମାନବ, ଆଉ ସେ ହେଉଛନ୍ତି ଦ୍ୱିତୀୟ ଖାରବେଳ, ଆଉ ସେ ଥିଲେ ଓଡ଼ିଶାର ଭୂମିପୁତ୍ର। ଆଉ ତାପରେ ବିଜୁ ପଟ୍ଟନାୟକ ବାବୁଙ୍କର ତାଙ୍କ ପିତାଙ୍କ ନାମ ହେଲା ନାରାୟଣ ପଟ୍ଟନାୟକ, ଆଉ ତାଙ୍କ ମାତାଙ୍କ ନାମ ଥିଲା ଆଶାଲତା ଦେବୀ। ତାଙ୍କ ପୈତୃକ ଘର ଥିଲା ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ଠାରେ। ଆଉ ତାଙ୍କ ବିଷୟରେ ଆଉ କିଛି କିଛି, ଆଉ ସେ ଥିଲେ ଅଧା ଓଡ଼ିଆ ଆଉ ଅଧା ବେଙ୍ଗଲୀ। ତାଙ୍କ ମାତା ଥିଲେ ବେଙ୍ଗଲୀ, ତାଙ୍କ ବାପା ଥିଲେ ଓଡ଼ିଆ। ତ ବିଜୁ ବାବୁ ପିଲାଟି ଦିନରୁ ସେ ବିମାନ ଚଳାଇବା ପାଇଁ ବହୁତ ସଉକି ତାଙ୍କର ଥିଲା। ତାଙ୍କ ସ୍ତ୍ରୀ ମଧ୍ୟ ବି ବହୁତ ସଉକି ତାଙ୍କର ବି, ମାନେ ଏମିତି ଚଲାଇବା ପାଇଁ। ତ ବିଜୁ ବାବୁଙ୍କ ପତ୍ନୀଙ୍କର ନାମ ହେଲା ଜ୍ଞାନ ପଟ୍ଟନାୟକ। ସେ ଜଣେ ପଞ୍ଜାବୀ ଝିଅ ଥିଲେ। ଆଉ ବିଜୁବାବୁଙ୍କର ତିନୋଟି ପିଲା। ତାଙ୍କ ସାନ ପୁଅ ହେଲେ ନବୀନ ପଟ୍ଟନାୟକ, ଆମ ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରୂପେ ସେ ପରିଚିତ। ଆଉ ବିଜୁବାବୁ ପିଲାଟି ଦିନେ ତାସ ଖେଳିବାକୁ ସେ ବହୁତ ଭଲ ପାଆନ୍ତି। ତ ପିଲାବେଳେ ବି ଏମିତି ସବୁ ପିଲାମାନେ ବି ଏମିତି ଖେଳକୁଦ, କିନ୍ତୁ ବିଜୁବାବୁଙ୍କର ମେନ୍ ହେଲା ସେ ତାସ ଖେଳିବାକୁ ଭଲ ପାଆନ୍ତି। ଆଉ ଥରେ ସେ ସାଇକେଲ ରେସ୍କୁ ବି ବହୁତ ଭଲ ପାଆନ୍ତି। ସାଇକେଲରେ ସେ ଥରେ କଟକରୁ ପାକିସ୍ତାନ ଯାଇଥିଲେ। ତ ସେତେବେଳେ ପାକିସ୍ତାନରେ ଗୋଟେ ଏମିତି ଯୁଦ୍ଧ ଚାଲିଥିଲା କି କ'ଣ ଗୋଟେ ଏମିତି ଥିଲା, ଠିକ୍ସେ ମନେ ପଡ଼ୁନି। ପାକିସ୍ତାନ ସେ ସାଇକେଲରେ କଟକରୁ ପଳେଇଥିଲେ। ଆଉ ବିଜୁବାବୁଙ୍କର ମୃତ୍ୟୁ 1997 ମସିହା ଏପ୍ରିଲ ମାସ 17 ତାରିଖରେ ତାଙ୍କ ମୃତ୍ୟୁ ହେଇଥିଲା। ବାସ୍ତବରେ ସେ ବିଜୁବାବୁ ଅନନ୍ୟ ବ୍ୟକ୍ତିତ୍ୱ ଓ ଜଣେ ଦକ୍ଷ ପାଇଲଟ୍ ମଧ୍ୟ ଥିଲେ। ସେ ତ ଆମ ବହୁତ ରାଜନେତା ଭାବେ ସେ ଆମ ଦେଶରେ ପରିଚିତ, ଆଉ ବହୁତ ମାନେ ବହୁତ ଅର୍ଜନ କରିଥିଲେ, ଲାଭ ଅର୍ଜନ ବହୁତ ମୁଖ୍ୟ ଅର୍ଜନ କରିଥିଲେ। ସେ ବହୁତ ଭଲ ଲୋକ। ତ ତାଙ୍କ ବିଷୟରେ ମୁଁ କ'ଣ କହିବି? ଏମିତି ତ ବହୁତ ବହୁତ ତାଙ୍କ ବିଷୟରେ ଯଶ ଲାଭ ଅଛି। ତ ଏତିକି କହିକିରି ମୁଁ ତ ଶେଷ କରୁଛି। ଏତିକି ତ ମୁଁ କହିବି, ଆଉ ତ ଯାହା କିଛି ତାଙ୍କର ବହୁତ ପରିଚିତ ଅଛି। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଆଉ ଆପଣମାନଙ୍କ ପାଖରେ ଅଲ୍ ନୋଟିଫିକେସନ୍ ପହଞ୍ଚିଯିବ। ତ ରହୁଛି, ବାଏ ବାଏ, ଟାଟା।